ଭାଇ ବର୍ତ୍ତମାନ ଗୋଟେ ଫେସ୍ ରିଭିଲ୍ କାର୍ଯ୍ୟକ୍ରମ ଚଲେଇଛନ୍ତି ୟୁଟ୍ୟୁବରେ। ଆପଣ ଆପଣଙ୍କ ବୋହୂକୁ ଦେଖି ସାରିଲେ ନା ନାହିଁ?
ମୁଁ ତ ଦେଖିଛି, ତ ସେଇଟା ତ କହି ହେଉନି, କାହିଁକିନା ମୁଁ ତାକୁ ହିଁ କହିଥିଲି, ଭଲ ପାଇବା କେବେ ଖରାପ ନୁହେଁ, ତୁ ନିଜେ ଭଲ ପା, ମୁଁ ଆରେଞ୍ଜ ମ୍ୟାରେଜ୍ କରିଦେବି। ତେଣୁକରି ଏଇ କଥା ତ ସେ ମୋ ହାତରେ ସେମିତି ଯେମିତି ବ୍ଲଗ୍ ଦେଖୁଥିବେ, ସେଇଟା ହିଁ ମୋ ହାତରେ ସେ ଖେଳେ। ତ ମୁଁ ଚାହେଁ କି ମାନେ ସେ ମ୍ୟାରେଜ୍ କରିଗଲେ ମୁଁ ଟିକେ ଅତି ଖୁସି ହେବି। ମନେ ତ ସବୁ କଥା ପଡ଼େ, କାହିଁକିନା ଯେହେତୁ ଦୁନିଆରେ ସବୁକିଛି ମୋ ପୁଅ ପାଖରେ ଅଛି, ତେଣୁକରି ମୁଁ ଅନୁଭବ କରୁଛି ସବୁ। ଯାହାକି ତାଙ୍କ ବାପା ଡେଥ୍ ହେଇଛନ୍ତି, ସେଥିପାଇଁ ତ ମୋ ଜୀବନରେ ବହୁତ ବଡ଼ ଦୁଃଖ ଆଉ କଷ୍ଟ। ତେଣୁକରି ଦିନେ ବି ଚାଉଳ ଆମେ ପାଉନଥିଲୁ, ଘର ଭଡ଼ା ଦେବାକୁ ପଇସା ପାଉନଥିଲୁ। ପୁଅ ତ ସବୁବେଳେ କହୁଛି, ମୁଁ ଆଉ ଅଧିକ କ'ଣ କହିବି? ତେଣୁକରି ଏଇସବୁ ଦୁଃଖ, ବହୁତ ଜୀବନରେ କଷ୍ଟ ଅତିବାହିତ ହେବାକୁ ପଡ଼ିଛି। ମୁଁ ବ୍ରେଡ଼୍ କମ୍ପାନୀରେ କାମ ବି କରିଛି 2 ବର୍ଷ। ତାପରେ ମୋ ପୁଅମାନେ ଯେମିତି ଲାଗିଲେ, ମୋତେ ଡ୍ୟୁଟିରୁ ଓହରେଇ ଆଇଲେ। କହିଲେ, ବୋଉ, ଆଉ ତୁ ଆମେ ଯେହେତୁ ଜବ୍ କଲାଣୁ, ଆଉ ଡ୍ୟୁଟି କରନା। ସେ ପର୍ଯ୍ୟନ୍ତ ପିଲାଙ୍କର ଇଣ୍ଟରଭ୍ୟୁ, ପିଲାଙ୍କର ଆବଶ୍ୟକତା ପୂରଣ, ଗାଡ଼ି ଘୋଡ଼ା ଭଲ ମନ୍ଦ ଏକୁ ମୋତେ ବି ଦେବାକୁ ପଡ଼ୁଥିଲା। ତା ସତ୍ତ୍ୱେ ତାପରେ ଦୋକାନ ଚଲେଇକିରି ଏମିତି କରି ମାନେ ସେଇଠୁ ଆମେ ଯେଉଁ ବସ୍ତିରେ ଥିଲୁ, ଏମାନେ ଜବ୍ କଲା ପରେ ମୋତେ ନେଇ ଆସିଲେ। ଏବେ ତ ଏମିତି ଚାଲିଛି ଆଉ।
କେତେ ଟଙ୍କା ସେତେବେଳେ ଆଣ୍ଟି ଆପଣ ହେଇଯାଉ?
6000 ପାଉଥିଲି।
6000 ଟଙ୍କାରେ ଦି ପୁଅଙ୍କୁ ପାଠ ପଢ଼େଇ?
ପାଠ ପଢ଼ି ସାରିଥିଲେ ସେମାନେ, ତେଣୁକରି ତାଙ୍କର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଯେଉଁଠି ଯେମିତି ଥିଲା, ସେଗୁଡ଼ା ମୋତେ ଭରଣ କରିବାକୁ ପଡ଼ୁଥିଲା, ଗାଡ଼ି।
ଆପଣଙ୍କୁ କେହି କହିନାହାନ୍ତି ମାନେ ସେକେଣ୍ଡ ମ୍ୟାରେଜ୍ କଥା?
କ୍ଷମା କର, ସେଗୁଡ଼ା ମୋ ଜୀବନରେ ମୁଁ ଭାବିନି ନା ମୋତେ କେହି କହିନାହାନ୍ତି। ଯେହେତୁ ମୋର ଏତେ ବଡ଼ ବଡ଼ ପିଲା, ମୁଁ ଏଇ ଦୁଇ ପୁଅଙ୍କୁ ଅନୁସାରେ ମୋ ଜୀବନ ଅତିବାହିତ କରୁଛି ଆଗକୁ ବି।
ଅଙ୍କଲ ଯେତେବେଳେ ଚାଲିଗଲେ, ସେତେବେଳେ ଆପଣଙ୍କ ଲାଇଫ୍ ପୁରା
ତ ପାଗଳ ଭଳିଆ ଥିଲି ପୁରା, ଜାଣିକି କିଛି ପାରୁନଥିଲି କ'ଣ କରିବି, ସୁଇସାଇଡ଼ କରିଦେବି ନା ବଞ୍ଚିବି। ତ ଯେତେବେଳେ ପିଲା ଦିଙ୍କ ମୁହଁକୁ ଦେଖେ, ମୋତେ ଦୁଃଖ ଲାଗେ। ମୁଁ ଆଙ୍କୁ ଯାଇ ଛାଡ଼ି ସୁଇସାଇଡ଼ କରିଦେବି, ଜୀବନରେ ମୋ ପିଲା ଦୁଇଟାକୁ କିଏ ଅନାଥ ହେଇଯିବେ। ତେଣୁକରି ବହୁତ ନିରାଶ ହେଇଯାଇଥିଲି। ତାପରେ ଖୁବ୍ କମ୍ ଦିନ ପରେ ଚେଷ୍ଟା କଲି କି ମୁଁ କମ୍ପାନୀରେ କାମ କରି ମୋ ପିଲାମାନଙ୍କୁ ମଣିଷ କରିବି, ଏଇଟା ହିଁ ଭାବିଥିଲି ଆଉ।
ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର କୁହନ୍ତୁ କିମ୍ବା ସକ୍ସେସଫୁଲ୍ ଯେଉଁମାନେ ସଫଳତା ନିଜ ଲାଇଫ୍ରେ ପାଇଥିବେ, ସେମାନେ କେମିତି ନିଜ ଲାଇଫ୍କୁ ନିଜ ଏମିତି ଗୋଟେ ରାସ୍ତାରେ ନେଇ ପହଞ୍ଚାନ୍ତି ଯେଉଁଥିରେ ସେ ସଫଳତା ପାଆନ୍ତି। କିନ୍ତୁ ପଛର କାହାଣୀ ଟିକେ ଭିନ୍ନ ଥାଏ, ଯେଉଁଟାକି ତାଙ୍କ ବାପା ମା ଦେଖିଥାନ୍ତି। ଆପଣ ଦେଖିଥିବେ ରାଜକୁମାର ବ୍ଲଗ୍ସ, ଯିଏକି ୟୁଟ୍ୟୁବରେ ବର୍ତ୍ତମାନ 4 ଲକ୍ଷ ସବସ୍କ୍ରାଇବର ନେଇ ଲାଇଫ୍କୁ ବହୁତ ଭଲସେ ମେଣ୍ଟେନ୍ କରୁଛନ୍ତି ଆଉ ଆପଣମାନଙ୍କ ଭଲ ପାଇବା ବହୁତ ଭଲସେ ପାଉଛନ୍ତି। କିନ୍ତୁ ତାଙ୍କ ମା, ଯିଏକି ଅନେକ ଦିନ ଧରି ଷ୍ଟ୍ରଗଲ୍ କରିଥିଲେ ନିଜ ଲାଇଫ୍ ସହିତ, ଅନେକ ଦୁଃଖ କଷ୍ଟ ସହିଥିଲେ, ମୋ ପାଖରେ ସେ ଆଜି ଅଛନ୍ତି। ତାଙ୍କ କଥା ତ ଆମେ ସବୁବେଳେ ଶୁଣୁଛନ୍ତି, କିନ୍ତୁ ତାଙ୍କ ମା ବନ୍ଦନା ମ୍ୟାଡ଼ାମ୍ ଯିଏ ତାଙ୍କ ଲାଇଫ୍ରେ କ'ଣ କ'ଣ ସବୁ ସହିଥିଲେ, ମୋତେ ସେଇ ସବୁ ଜାଣିବାର ଇଚ୍ଛା ଥିଲା। ସେଥିପାଇଁ ମୁଁ ତାଙ୍କୁ ଟିକେ ବସେଇଲି। ଅବଶ୍ୟ ସେ ବ୍ୟସ୍ତ ଥିଲେ ରୋଷେଇ କରିବାରେ, ଦୋକାନ ସହିତ ଘର ମାନେ ସବୁକିଛି ମେଣ୍ଟେନ୍ କରି ଆଗକୁ ଲାଇଫ୍ରେ ନେଉଛନ୍ତି। ତାଙ୍କ ସହିତ ଟିକେ କଥା ହେବା। ଆଣ୍ଟି, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ନିଶ୍ଚିନ୍ତ ତ, ଯେହେତୁ ମାନେ ମୋ ପୁଅ ୟୁଟ୍ୟୁବ୍ର ଗୋଟେ, ସେଥିପାଇଁ ମାନେ ସମସ୍ତେ ତ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ତେଣୁକରି କ'ଣ ପଚାରୁନାହାନ୍ତି?
ଆଣ୍ଟି, ଆପଣଙ୍କୁ ଆମେ ଏମିତି ହିଁ ସବୁବେଳେ ସିମ୍ପଲ୍ ଆମେ ଦେଖିଛୁ ଆପଣଙ୍କୁ। ଆପଣଙ୍କ ପୁଅ ଗୋଟେ ଏତେ ବଡ଼ ୟୁଟ୍ୟୁବର, ଗୋଟେ ଫେମସ୍ ନା, ହଁ, ମୁଁ ସେଇଟା ହିଁ ପଚାରୁଛି।
ଗର୍ବ ନାହିଁ।
ଗୋଟେ ଫେମସ୍ ୟୁଟ୍ୟୁବର ବର୍ତ୍ତମାନ ସେ ଲାଇଫ୍ରେ ବର୍ତ୍ତମାନ ବହୁତ କିଛି ସେ ଆଚିଭ୍ କରିସାରିଲେଣି। କିନ୍ତୁ ଗୋଟେ ମା ଯେଉଁଟା ଦେଖିଥାଏ ଆଗରୁ, ମାନେ ସଂଘର୍ଷ ଯେଉଁଟା ଆପଣ ଦେଖିଛନ୍ତି, ଯେଉଁଟା ସିଏ ବି ଜାଣିନଥିବେ ଅଧା କଥା, ସେଟା କ'ଣ ଥିଲା ଆଣ୍ଟି? ବର୍ତ୍ତମାନ ଲାଇଫ୍ରେ ଆପଣ ଯେଉଁଟା ବି ପାଇଛନ୍ତି, ଆଗରୁ କ'ଣ ସବୁ ନଥିଲା ଯେଉଁଟାକି ଆପଣ ଏବେ ବି ମନେ ପକାନ୍ତି?
ମନେ ତ ସବୁ କଥା ପଡ଼େ, କାହିଁକିନା ଯେହେତୁ ଦୁନିଆରେ ସବୁକିଛି ମୋ ପୁଅ ପାଖରେ ଅଛି, ତେଣୁକରି ମୁଁ ଅନୁଭବ କରୁଛି ସବୁ। ଯାହାକି ତାଙ୍କ ବାପା ଡେଥ୍ ହେଇଛନ୍ତି, ସେଥିପାଇଁ ତ ମୋ ଜୀବନରେ ବହୁତ ବଡ଼ ଦୁଃଖ ଆଉ କଷ୍ଟ। ତେଣୁକରି ସେ କଷ୍ଟ ସବୁ ମୋ ଜୀବନରେ ଯାହା କିଛି ଥିଲା, ସେଇଟା ତ ସବୁବେଳେ ବ୍ଲଗ୍ରେ ମୋ ପୁଅ ବି ବ୍ଲଗ୍ ମାଧ୍ୟମରେ କହୁଛି। ତେଣୁକରି ଦିନେ ବି ଚାଉଳ ଆମେ ପାଉନଥିଲୁ, ଘର ଭଡ଼ା ଦେବାକୁ ପଇସା ପାଉନଥିଲୁ। ପୁଅ ତ ସବୁବେଳେ କହୁଛି, ମୁଁ ଆଉ ଅଧିକ କ'ଣ କହିବି? ତେଣୁକରି ଏଇସବୁ ଦୁଃଖ, ବହୁତ ଜୀବନରେ କଷ୍ଟ ଅତିବାହିତ ହେବାକୁ ପଡ଼ିଛି।
ଯେଉଁ ଅଙ୍କଲଙ୍କର ଡେଥ୍ କେବେ ହେଇଥିଲା ଆଣ୍ଟି?
2016।
ରିସେଣ୍ଟଲି, 5 ବର୍ଷ ତ ମାନେ
2016 ମାର୍ଚ୍ଚ ମାସ।
8 ବର୍ଷ ହେଇଛି। କ'ଣ ହେଇଥିଲା ତାଙ୍କୁ ଆଣ୍ଟି?
ଲିଭର ଦଣ୍ଡିସ୍ ହେଇଥିଲା।
ଆପଣ ସେତେବେଳେ କ'ଣ କରୁଥିଲେ?
ସେତେବେଳେ ତ ମୁଁ ଏ ପିଲାମାନେ ପାଠ ପଢ଼ିବେ ବୋଲି ଇଏ ଗୋଟେ ଆର ଗୋଟେ ମାନେ ଭୁବନେଶ୍ୱରରେ କିଛି ଗୋଟେ ବଡ଼ କାମ କରିବ ବୋଲି ତାକୁ ଏପଟକୁ ଆମେ ଆଣିଥିଲୁ। ତେଣୁକରି ସେଇଟା ତ ତା ଜୀବନରେ ସକ୍ସେସ୍ ହେଇପାରିଲାନି। ତ ତା ବାପା ଡେଥ୍ କରିଗଲେ। ଆଉ ମୋର ବା କର୍ତ୍ତବ୍ୟ କ'ଣ, ମୁଁ କିଛି କରେ? ଏମାନେ ତ ପାଠ ପଢ଼ି ସବୁ କମ୍ପ୍ୟୁଟର କରିକିରି ସବୁ ଜବ୍ କେହି କରିନଥିଲେ। ମୁଁ ଲାଷ୍ଟକୁ ବହୁତ ବଡ଼ ଷ୍ଟେପ୍ ନେଲି ଯେ କିଏ ଜଣେ ଅଧେ କିଏ ଦେବ ସାହାଯ୍ୟ କରିବ ବନ୍ଧୁବାନ୍ଧବ ଯେ ମୋ ପିଲାଙ୍କୁ ଚଳେଇବି, ସେଇଟା ନୁହେଁ। ମୁଁ ଦୁନିଆରେ ଗୋଡ଼ କାଢ଼ିଥିଲି କର୍ମ ଉପରକୁ, ଯାହାକି ମୋ ପରମ୍ପରା ନଥିଲା ସେଇଟା କରିବା ପାଇଁ। ମୋତେ ଯେତେବେଳେ ସମସ୍ତେ କହିଲେ କି ତୁ ଗାଁକୁ ପଳେଇଆ, ମୁଁ କହିଲି ନା, ଗାଁକୁ ମୁଁ ଯିବିନି। ମୋ ପିଲା ଯେହେତୁ ମଣିଷ ହେବେ, ତ ମୁଁ କମ୍ପାନୀରେ ବର୍ଷେ ଦେଢ଼ ବର୍ଷ ମୁଁ କାମ ବି କରିଛି। ମୁଁ ବ୍ରେଡ଼୍ କମ୍ପାନୀରେ କାମ ବି କରିଛି 2 ବର୍ଷ। ତାପରେ ମୋ ପୁଅମାନେ ଯେମିତି ଲାଗିଲେ, ମୋତେ ଡ୍ୟୁଟିରୁ ଓହରେଇ ଆଇଲେ। କହିଲେ, ବୋଉ, ଆଉ ତୁ, ଆମେ ଯେହେତୁ ଜବ୍ କଲାଣୁ, ଆଉ ଡ୍ୟୁଟି କରନା। ସେ ପର୍ଯ୍ୟନ୍ତ ପିଲାଙ୍କର ଇଣ୍ଟରଭ୍ୟୁ, ପିଲାଙ୍କର ଆବଶ୍ୟକତା ପୂରଣ, ଗାଡ଼ି ଘୋଡ଼ା ଭଲ ମନ୍ଦ ଏକୁ ମୋତେ ବି ଦେବାକୁ ପଡ଼ୁଥିଲା। ତା ସତ୍ତ୍ୱେ ବି ମୁଁ ଭଗବାନ ମୋ ହାତରେ ଗୋଟେ ଦୋକାନ ଦେଇଥିଲେ, ମୁଁ ଦୋକାନ ବି ଚଳାଉଥିଲି, ଡ୍ୟୁଟି ବି କରୁଥିଲି। ତାପରେ ପିଲାମାନଙ୍କ ଦାୟିତ୍ୱ ଭଲ ମନ୍ଦ, ତାଙ୍କ ଜୀବନରେ କିଛି କଷ୍ଟ ବି ମୁଁ ଦେଇନଥିଲି ଯେ ସେ ଦୁଃଖ ତା ବାପା ନାହିଁ ବୋଲି ସେ ଅନୁଭବ କରିବେ କି ମୋ ବାପା ନାହିଁ, ଆମକୁ ଏଇଟା ଦେଇପାରୁନି। ସେତିକି ଭଗବାନ ମୋତେ ରଖିନଥିଲେ। ମୁଁ ବହୁତ କିଛି ତାଙ୍କୁ ସେଭ୍ କରିଛି। ତାପରେ ଦୋକାନ ଚଲେଇକିରି ଏମିତି କରି ମାନେ ସେଇଠୁ ଆମେ ଯେଉଁ ବସ୍ତିରେ ଥିଲୁ, ଏମାନେ ଜବ୍ କଲା ପରେ ମୋତେ ନେଇ ଆସିଲେ। ଏବେ ତ ଏମିତି ଚାଲିଛି ଆଉ ବହୁତ କିଛି। ଜଣା ସେ ବିରେ ଯେଉଁଠି ଏବେ ବି ଦୋକାନ ଅଛି, ସେଇଠି ମୁଁ ରହୁଥିଲି ଆଗରୁ। ଯେଉଁଟା ଲାଇଫ୍ରେ ଘଟିଛି, ମୁଁ ସତ କଥା ହିଁ କହୁଛି। ତେଣୁକରି ବହୁତ ଷ୍ଟ୍ରଗଲ୍, ବହୁତ ଦୁଃଖ। ତେଣୁକରି ସେଇଟା କହିଲେ କ'ଣ ହେବ, ସେଇଟା ବହୁତ ମନେ ପଡ଼ିଲେ କଷ୍ଟ ଲାଗେ।
ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ବଞ୍ଚିବାକୁ ଚେଷ୍ଟା କରେ ସ୍ୱାମୀ ବିନା, ସେତେବେଳେ ତାକୁ
ମୁଁ ସେତେବେଳେ ବହୁତ ସଂଘର୍ଷ କରିଥିଲି ଯେ ନା, ମୁଁ କେବେ ଗାଁକୁ ଫେରିବିନି, ମୋ ପିଲାଙ୍କୁ ହିଁ ମଣିଷ କରିବି। ଦୁଇଟା ଯେହେତୁ ପୁଅ, ମୁଁ ସବୁବେଳେ ଚାହିଁଲି ମୋ ପିଲାମାନେ ମଣିଷ ହେବେ। ତେଣୁକରି ଗାଁକୁ ଫେରିବିନି। ମୁଁ କର୍ମ ହେଲେ ବି ନାହିଁ ଦୋଷ। ତେଣୁକରି ମୁଁ ଚୋରି ଚାରି ଦାନାରି କରୁନି। ମୁଁ କର୍ମ ଉପରକୁ ଲୁଗାରେ ଅଣ୍ଟା ଭିଡ଼ି ମାନେ ଚାଲିଥିଲି, ଯାହାକି ମୋ ପିଲାମାନଙ୍କୁ ମଣିଷ କରିବା ପାଇଁ।
କେତେ ଟଙ୍କା ସେତେବେଳେ ଆଣ୍ଟି ଆପଣ ହେଇଯାଉ?
6,000 ପାଉଥିଲି।
କମ୍ପାନୀରେ 6,000 ଟଙ୍କାରେ ଦୁଇ ପୁଅଙ୍କୁ ପାଠ ପଢ଼େଇବା, ଚଳେଇବା?
ପାଠ ପଢ଼ି ସାରିଥିଲେ ସେମାନେ। ତେଣୁକରି ତାଙ୍କର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଯେଉଁଠି ଯେମିତି ଥିଲା, ସେଇଗୁଡ଼ା ମୋତେ ଭରଣ କରିବାକୁ ପଡ଼ୁଥିଲା। ଗାଡ଼ି କି ଯାହା ଗୋଟେ ମୋବାଇଲ ଦିଅ କି ଗାଡ଼ି ଦିଅ, ଏଗୁଡ଼ା ମୁଁ ବି ବହୁତ କଷ୍ଟ, ଲୋନ୍ ସତ୍ତ୍ୱେ ବି ମୁଁ କରିଛି ଏଇଟା। ତେଣୁକରି ଏସବୁ କରିଛି ଜୀବନରେ ଆଉ।
ଆଣ୍ଟି, ଯେତେବେଳେ ଆପଣ ଦୋକାନ ଆସନ୍ତି, ପୁଣି କମ୍ପାନୀ ଯାଆନ୍ତି, ସେତେବେଳେ?
ଗୋଟେ ଦିନ ଛୁଟି ଥାଏ ମୋ ପାଇଁ, ଯାହାକି ଗୁରୁବାର। ତ ମୁଁ ସେ ଗୁରୁବାର ଆଉ କଟକ ନିଆଳିରୁ ମାଲ ଉଠାଉଥିଲି। ତେଣୁକରି ତାପରେ ଡ୍ୟୁଟି, ଆଉ ସବୁଦିନ ଡ୍ୟୁଟି। ଆଉ ତାପରେ 10ଟା 7ଟାରେ ଡ୍ୟୁଟିରୁ ଫେରିବି, ତାପରେ ବେପାର ଆରମ୍ଭ। ଆଉ ଘରେ ଗୋଟିଏ ଘରେ, ସେଇ ଘରେ ଖାଇବା ପିଇବା, ଲୁଗାପଟା ସବୁ ରହୁଥିଲା।
ପୁଅମାନଙ୍କୁ ତ କଷ୍ଟ ହେଉଥିବ ନା ମା ଏମିତି?
ପିଲାଙ୍କୁ ମୁଁ କେବେ କଷ୍ଟ ଦେଇନି।
ଚାକିରି ଆପଣ ଯେତେବେଳେ ଖଟିବାକୁ ପାଇଁ ଯାଆନ୍ତି, ଆପଣ ତାଙ୍କୁ ତ କଷ୍ଟ ହେଉଥିବ ନା? ସେମାନେ ଚାହୁଁଥିବେ ଯେ ମା ତୁ ଯାଆନି କାମ।
କଷ୍ଟ, ହଁ। ସେ ତାପରେ ଯେତେବେଳେ ଜବ୍ କଲେ, ମୋତେ ଡ୍ୟୁଟି ବନ୍ଦ କରିଦେଲେ।
ଆଚ୍ଛା ଆଣ୍ଟି, ଏଇ ଯେଉଁ ଅଭାବରୁ ଯେତେବେଳେ ଗୋଟେ ମଣିଷ ଆସିଥାଏ, ଆଉ ଯେତେବେଳେ ଗୋଟେ ପୁରୁଷ ବିନା ଗୋଟେ ସ୍ତ୍ରୀ କିଛି ନୁହେଁ ବୋଲି କୁହନ୍ତି, କିନ୍ତୁ ଆପଣ ଯେତେବେଳେ ଲାଇଫକୁ କାଟିଲେ, ମାନେ ହଜବେଣ୍ଡଙ୍କ ବିନା, ଅଙ୍କଲଙ୍କ ବିନା, ଆପଣଙ୍କ ଲାଇଫ କେମିତି?
କଷ୍ଟ ସହିବାକୁ ପଡ଼ିଥିଲା ସବୁ ମୁଁ।
ସମାଜ କ'ଣ କହୁଥିଲା?
ସମାଜ ତ ବିଭିନ୍ନ ପ୍ରକାର କହିବ। ତେଣୁକରି ସମାଜକୁ ତେମେ ଦେଖି ଯେବେ ଚଳିବ, ତାହେଲେ ଏଇଟା ଠିକ୍ ନୁହେଁ। ତୁମକୁ ଯେଉଁଟା ଠିକ୍ ଲାଗୁଛି, ଏଇଟା ପାଦ ପକାଇବା ପୂର୍ବରୁ ଏଇଟା ଠିକ୍ କି ଭୁଲ, ସେଇଟା ଚିନ୍ତା କରି ମୁଁ ବାଟ ଚାଲିଥିଲି।
କ'ଣ ଶୁଣିବାକୁ ପଡ଼ୁଥିଲା ଆପଣଙ୍କୁ ତଥାପି?
କିଏ ଶୁଣିବାକୁ ତ ସେମିତି କିଛି ମୋତେ ଶୁଣିବାକୁ ପଡ଼ିନି। ତେଣୁକରି ମୁଁ ବହୁତ ଲୋକ ବି କୁହନ୍ତି, ବହୁ କଷ୍ଟ କରି ତା ପିଲାମାନଙ୍କୁ ମଣିଷ କରିଛି। ତେଣୁକରି ମୋ କର୍ମ ଯେହେତୁ ଠିକ୍ ଅଛି, ମୁଁ କାହା ଶୁଣିବାରେ ମୋତେ ଫରକ ପଡ଼ୁନି।
ବର୍ତ୍ତମାନ ଯେତେବେଳେ ପୁଅ ଏତେ ସକ୍ସେସଫୁଲ୍ କାର୍ ଚଢ଼ିକି ଯେତେବେଳେ ବାଟ ଚାଲୁଛି, ଯେଉଁମାନେ ଆପଣଙ୍କୁ ଶୁଣାଉଥିଲେ ସେତେବେଳେ, ସେଇମାନେ ଏବେ କ'ଣ କହୁଛନ୍ତି?
ସିଏ କ'ଣ ତ ସେଗୁଡ଼ା ତ ସମସ୍ତେ ଦେଖୁଛନ୍ତି, ଆଉ କ'ଣ କହିବୁ? ନିଜ ତୁଣ୍ଡରୁ ସ୍ୱୀକାର କରିଦେବାଟା କ'ଣ ବଡ଼ କଥା? ସମସ୍ତେ ଦେଖୁଛନ୍ତି, ଆଉ କଷ୍ଟ ଦିନଟା ଦେଖିଛନ୍ତି, ଭଲ ଦିନଟା ଦେଖୁଛନ୍ତି, ଆଉ କ'ଣ?
ଯେତେବେଳେ ଅଙ୍କଲଙ୍କର ମାନେ ଡେଥ୍ ହେଲା, ସେତେବେଳେ ଭାଇ ମାନେ କେତେ ଏଜ୍ ରହିଥିଲେ?
ଇଏ ସବୁ କମ୍ପ୍ୟୁଟର କରୁଥିଲେ।
କେତେ ତଥାପି କେତେ ବଡ଼ ହେଇଗଲାଣି ସେତେବେଳେ? 20-22 ବର୍ଷ ହେଇଗଲାଣି। ଆପଣଙ୍କୁ କେହି କହିନାହାନ୍ତି ମାନେ ସେକେଣ୍ଡ ମ୍ୟାରେଜ୍ କଥା କି କ'ଣ?
କ୍ଷମା କର, ସେଗୁଡ଼ା ମୋ ଜୀବନରେ ମୁଁ ଭାବିନି ନା ମୋତେ କେହି କହିନାହାନ୍ତି। ଯେହେତୁ ମୋର ଏତେ ବଡ଼ ବଡ଼ ପିଲା, ମୁଁ ଏଇ ଦୁଇ ପୁଅଙ୍କୁ ଅନୁସାରେ କରି ମୋ ଜୀବନ ଅତିବାହିତ କରୁଛି। ଆଗକୁ ବି
ପାଖରେ ଠିଆ ହେଲେନି?
ବନ୍ଧୁବାନ୍ଧବ ତ ମୋ ଘର ଲୋକ, ଆଉ ଯିଏ ଯେମିତି। ମୁଁ କାହା ସହାୟତା ନେଇନି, ମୁଁ ନିଜେ ନେବିନି ବୋଲି ତ କମ୍ପାନୀରେ ଡ୍ୟୁଟି କଲି ନା। ଏଗୁଡ଼ା ମୋ ପିଲାମାନେ ବି ତ ସତ କଥା ତ କହିବାକୁ କାହିଁକି ଡରିବା? ତ ଜୀବନରେ ତ କଷ୍ଟ କିଛି ସହିବାକୁ ପଡ଼ିଛି ନା। ଆମେ ତ ଚୋରି ଚାରି ଦାନାରି କରିନୁ, ତେଣୁକରି ମୁଁ କଷ୍ଟ ହିଁ କରିଛି କମ୍ପାନୀରେ ପିଲାଙ୍କୁ ମଣିଷ କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଯେତେବେଳେ ଦେଖୁଛନ୍ତି ୟୁଟ୍ୟୁବରେ, ଆପଣଙ୍କୁ କ'ଣ କହୁଛନ୍ତି ଆଣ୍ଟି ସମସ୍ତେ?
ମୁଁ ତ ମେସେଜ ଗୁଡ଼ା ପଢ଼େ, ମୋତେ ବହୁତ ଖୁସି ଲାଗେ ଆଉ ଗର୍ବ ଲାଗେ।
ଆପଣ ନିଜ ପୁଅ ଉପରେ କେତେ ଗର୍ବ କରନ୍ତି?
ପୁଅ ଉପରେ ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଯେବେ ଅଛି, ମୋତେ ସେ ଗୋଟେ ଏଡ଼େ ବଡ଼ ୟୁଟ୍ୟୁବର ବି ମୁଁ କିଛି ସେଇଟା ଭାବେନି। ତ ଭଗବାନଙ୍କ ଆଶୀର୍ବାଦ ଅଛି, ସେ ଉଠି ଉଠି ଯିବ। ତେଣୁକରି ମୁଁ ଏଇଟା ଗର୍ବ କରେନି, ମୋତେ କିଛି ଫରକ ପଡ଼େନି।
ହାର ମାନିଯିବା ପାଇଁ ବେଳେବେଳେ ଗୋଟେ ଆମେ ଯେତେବେଳେ ଲଢ଼େଇ କରିଚାଲନ୍ତି, ସେତେବେଳେ ଆଉ କେତେ ଲଢ଼ିବୁ, ଥାଉ, ଆଉ ମୁଁ କିଛି କରିବିନି। ଆପଣ ଲାଇଫରେ କେବେ କ'ଣ ସବୁ ସହିଛନ୍ତି?
ହାର ମାନିନି କେବେ। ନା, ମୁଁ ଏ ବର୍ତ୍ତମାନ ତ ମାନେ ମୋ ଦୋକାନ କାମ କରିବି, ମୋ ପିଲାଙ୍କୁ ଛଟା କରିବି, ତାପରେ ପୁଣି ଆସି ରୋଷେଇ କରିବି, ପୁଣି 4ଟା ବେଳକୁ ଦୋକାନକୁ ଯିବି। ମୁଁ ମରିବା ପର୍ଯ୍ୟନ୍ତ ହାର ମାନିବିନି। ମୁଁ କେଉଁଥିରେ ବି ହାର ମାନିନି ମୋ ପିଲାଙ୍କ ପାଇଁ। ସାହସ ତ ମୋର ଯାହା ଥିଲା ନଥିଲା, ମୋ ସ୍ୱାମୀ ଡେଥ୍ ପରେ ମୋର ସାହସ ବଢ଼ିଗଲା। ମୋ ପିଲାଙ୍କୁ ଯେହେତୁ ମଣିଷ କରିବା ପାଇଁ ମୋ ସାହସ ଆପେ ଭଗବାନ ଦେଲେ।
ସେ କିଛି କହିକି ଯାଇଥିଲେ ଆପଣଙ୍କୁ କି ପୁଅମାନଙ୍କୁ ମଣିଷ କରିବ କି କ'ଣ?
ନା ନା, ସେମିତି କିଛି ମୋତେ କହିନାହାନ୍ତି, ଜାଣିନି। ଖୁବ୍ କମ୍ ଦିନ ଭିତରେ ନା, ମୁଁ କିଛି ମୋତେ କହିନାହାନ୍ତି।
ଏକା ଲାଗୁଛି ଏବେ ଆପଣଙ୍କୁ କି ବାସ୍ ଲାଇଫ୍ ବଞ୍ଚିବା ଶିଖିଗଲେ?
ହୁଁ, ମୁଁ ଢେର ବଞ୍ଚିବା ଶିଖିଗଲାଣି, କିଛି ନାହିଁ। ମୋତେ କୌଣସି ପାହାଡ଼ ପର୍ବତ ବି ଫରକ ପଡ଼ିବନି।
ଆମେ ମାନେ ଅଙ୍କଲଙ୍କ ଫ୍ୟାମିଲି ତରଫରୁ ଆପଣଙ୍କୁ କିଛି ହେଲ୍ପ?
ହେଲ୍ପ ଯିଏ ଯେଉଁ ଅବସ୍ଥାରେ ଥିଲେ ସେତେବେଳେ ସେମିତି ହାତ ବଢ଼େଇଥିବେ। କାହିଁକି କାହାକୁ ବା ଖରାପ କହିବା ଠିକ୍ ନୁହଁ। ମୋ ଘର ଲୋକ ବହୁତ ହେଲ୍ପ କରନ୍ତି, ତେଣୁକରି ଯାହା ଅବସ୍ଥା ଯେମିତି ଥିଲା ସେମିତି କଣ୍ଟାକ୍ଟ କରନ୍ତି ଆଉ।
ଆଣ୍ଟି, ଆମେ ଯେତେବେଳେ ଭୁବନେଶ୍ୱର ଆସିଲେ, କ'ଣ ଭାବିକି ଆସିଥିଲେ?
ଭାବିକି ତ ଆସିଥିଲି, ତ ବହୁତ କିଛି ଭାବି ଆସିଥିଲି। ତେଣୁକରି ତ ଭଗବାନଙ୍କୁ ଦୋଷ ଦେବା କଥା ନୁହଁ। ତେଣୁକରି କପାଳରେ ଯାହା ଲେଖା ଅଛି ସେଇଟା ଭୋଗିବାକୁ ତ ପଡ଼ିବ। କିନ୍ତୁ ସେ ଆଶା ସବୁ ପୂରଣ କିଛି ହେଇନଥିଲା ମୋର।
ଅଙ୍କଲ ଯେତେବେଳେ ଚାଲିଗଲେ, ସେତେବେଳେ ଆପଣଙ୍କ ଲାଇଫ୍ ପୁରା
ମୁଁ ତ ପାଗଳ ଭଳିଆ ଥିଲି ପୁରା, ଜାଣିକି କିଛି ପାରୁନଥିଲି କ'ଣ କରିବି, ସୁଇସାଇଡ଼ କରିଦେବି ନା ବଞ୍ଚିବି। ତ ଯେତେବେଳେ ପିଲା ଦିଙ୍କ ମୁହଁକୁ ଦେଖେ, ମୋତେ ଦୁଃଖ ଲାଗେ। ମୁଁ ଆଙ୍କୁ ଯାଇ ଛାଡ଼ି ସୁଇସାଇଡ଼ କରିଦେବି, ଜୀବନରେ ମୋ ପିଲା ଦୁଇଟା ଆଉ କିଏ ଅନାଥ ହେଇଯିବେ। ତେଣୁକରି ବହୁତ ନିରାଶ ହେଇଯାଇଥିଲି। ତାପରେ ଖୁବ୍ କମ୍ ଦିନ ପରେ ଚେଷ୍ଟା କଲି କି ମୁଁ କମ୍ପାନୀରେ କାମ କରିବି, ମୋ ପିଲାମାନଙ୍କୁ ମଣିଷ କରିବି, ଏଇଟା ହିଁ ଭାବିଥିଲି। ଆଉ କିନ୍ତୁ କରିଛି, ଆଉ କାମ କରି ଦେଖେଇଛି, ମୋ ପିଲାମାନଙ୍କୁ କେବେ ଦୁଃଖ ଦେଇନି।
ଆଚ୍ଛା ଆଣ୍ଟି, ଆପଣଙ୍କ ପୁଅକୁ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ?
ମୁଁ ଏତିକି ତ କହୁଛି କି ଭଗବାନ ତାଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଏଇ ବୁଝାମଣା ମୋ ପୁଅ ଉପରେ ଥାଉ, ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ। ତେଣୁକରି ଏମିତି ଭଲ ପାଇବା ଚିରଦିନ ପାଇଁ ଦେଇଥାନ୍ତୁ। ତେଣୁକରି ସବୁବେଳେ ଏମିତି ଦେଖୁଥାନ୍ତୁ, ଏତିକି।
ଆଚ୍ଛା ଆଣ୍ଟି, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ମୁଁ ପଚାରିବାକୁ ଭୁଲି ଯାଇଛି। ଭାଇ ବର୍ତ୍ତମାନ ଗୋଟେ ଫେସ୍ ରିଭିଲ୍ କାର୍ଯ୍ୟକ୍ରମ ଚଲେଇଛନ୍ତି ୟୁଟ୍ୟୁବରେ। ଆପଣ ଆପଣଙ୍କ ବୋହୂକୁ ଦେଖି ସାରିଲେ ନା ନାହିଁ?
ମୁଁ ତ ଦେଖିଛି, ତ ସେଇଟା ତ କହି ହେଉନି, କାହିଁକିନା ମୁଁ ତାକୁ ହିଁ କହିଥିଲି, ଭଲ ପାଇବା କେବେ ଖରାପ ନୁହେଁ, ତୁ ନିଜେ ଭଲ ପା, ମୁଁ ଆରେଞ୍ଜ ମ୍ୟାରେଜ୍ କରିଦେବି। ତେଣୁକରି ଏଇ କଥା ତ ସେ ମୋ ହାତରେ ସେମିତି ଯେମିତି ବ୍ଲଗ୍ ଦେଖୁଥିବେ, ସେଇଟା ହିଁ ମୋ ହାତରେ ସେ ଖେଳେ। ତ ମୁଁ ଚାହେଁ କି ମାନେ ସେ ମ୍ୟାରେଜ୍ କରିଗଲେ ମୁଁ ଟିକେ ଅତି ଖୁସି ହେବି।
ଆପଣ ଟିକେ ରେଷ୍ଟ ପାଇବେ ନାଇଁ କି?
ଖୁସି ଲାଗିବ ଟିକେ, ଆଉ ତା ପାଇଁ ଟିକେ ଚିନ୍ତା ଅଛି, ଟିକେ ଚିନ୍ତା ଛାଡ଼ିଯିବ। ଆଉ ମୁଁ ଏଇ କଥା ତ ବ୍ଲଗ୍ ମାଧ୍ୟମରେ ବହୁତ କହିଛି।
ଯେମିତି ଖୋଜୁଥିଲେ ଝିଅ, ସେ ସେମିତି ତ ମାନେ
ନିର୍ବନ୍ଧ ତ କିଛି ହେଇନି, ସେଗୁଡ଼ା ତ କହି ହେଉନି କିଛି। ତେଣୁକରି ତା କଥା କେତେ ସତ କେତେ ମିଛ ସମୟ ଆସିଲେ ଜଣାପଡ଼ିବ।
Thank you, thank you. ମୋ ପାଖରେ ରାଜ ଭାଇଙ୍କ ମା ଥିଲେ, ଆଉ ଅନେକ କିଛି କଥା ତ ଆହୁରି ବାକି ଅଛି ତାଙ୍କ ସହିତ, ବଟ୍ ହେଇପାରିଲେ ନାହିଁ ସମୟର ଅଭାବ। ଆଉ ଗୋଟେ କଥା ଯେ ଜୀବନ ଆପଣଙ୍କୁ କେତେବେଳେ କେଉଁ ମୋଡ଼କୁ ନେଇଯାଏ ସେଟା ଜାଣି ହୁଏନି, କାହିଁକିନା ସେ କାହାଣୀ ଆଜି ଆମେ ଆଣ୍ଟିଙ୍କ ମୁହଁରୁ ଶୁଣିଲେ, ଯେତେବେଳେ ସେ କହିଲେ ଯେ ମୁଁ ଭୁବନେଶ୍ୱରକୁ ଆସିଥିଲି କ'ଣ ବୋଲି ଭାବିକି ଆଉ ମୋ ସହିତ କ'ଣ ହେଇଗଲା। ତ ସେଥିପାଇଁ ଲଢ଼ିବା ଆଉ ସଂଘର୍ଷ କରିବା ଜାରି ରଖନ୍ତୁ। ଭାଗ୍ୟ ଆଉ ଭଗବାନ ଆପଣଙ୍କୁ ନେଇକି କେଉଁଠି ପହଞ୍ଚେଇବ ସେଟା କେହି ବି କହିପାରିବେ ନାହିଁ। ଆହୁରି ଭଲ ପାଇବା ଦିଅନ୍ତୁ ଆଉ ରାଜ ଭାଇ ଆହୁରି ଆଗକୁ ଯାଆନ୍ତୁ। ମୁଁ ରହୁଛି ଏବେ, ନମସ୍କାର।